ସାଙ୍ଗ, ତୋ ଇତି ଖବର କଣ କିରେ? ଆଉ ଫୋନ ଫୋନ କରୁଛୁ ନା ନାଇଁ ବା?
ତା ମା ଟା ବା ଆମ ପ୍ରେମରେ ଷଣ୍ଢ ପୁରଉଛି।
ଓହୋ, ତାହେଲେ ଫୋନ କରି ଦେଖେ, ତା ମା ଉଠଉଛି କି ସେ ଉଠଉଛି ଦେଖ।
ହ୍ୟାଲୋ, ଆଜ୍ଞା ସାର୍, କୁହନ୍ତୁ।
ମନ ମୟୂରୀ, ଛାଡ଼ିବିନି ତୁମକୁ ମୁଁ, ଯିବି ପଛେ ମରି। ବହୁ ଦିନୁ ଖୋଜି ଖୋଜି ପାଇଛି ତୁମକୁ।
ହ୍ୟାଲୋ ଇତି, ମୁଁ ଆରବ କହୁଛି ଇତି।
ହଁ, ୟେସ୍ ସାର୍।
ହ୍ୟାଲୋ ଇତି, ତମେ ଠିକ ଅଛ ତ ଇତି?
ହଁ, ୟେସ୍।
ଆରେ ସାଙ୍ଗ, ଇଏ କଣ ମତେ ସାର୍ ଫାର୍ ଡାକିଲାଣି?
ହଁ ସାଙ୍ଗ। ଆରେ ତୁ ତାର ହଜବେଣ୍ଡ ହବୁ ତ, ତୋତେ ସାର୍ ଫାର୍ କହି ରେସପେକ୍ଟ ଦେଇଛି, ବୁଝିପାରୁନୁ? ଟିକେ କଥା ହଉ ଟିକେ।
ଓହୋ, ହ୍ୟାଲୋ ଇତି, କୁହ। ଆଚ୍ଛା ଇତି, ତମେ ଖାଲି ମତେ ଗୋଟାଏ କଥା କହିଲ, ମୋ ସାଙ୍ଗ ଯୋଉ ନିଆଳିରୁ ନରମ ଛେନା ଆଣିକି ଦେଇଥିଲା, ମୁଁ ତମକୁ ଦେଇଥିଲି, ତମେ ତରକାରୀ କରି ଖାଇଲ, କଣ କେମିତି ଲାଗିଲା ତ ମତେ କହିଲନି, ଭଲ ଲାଗିଲା ତ?
Yes sir.
ଆଚ୍ଛା ଇତି, ମୋ ପାଖରେ ଯେତେବେଳେ 25 ପଇସା ବି ନଥିଲା, ତମ ଘରକୁ କିଏ ଗୋଟେ ନିମାପଡ଼ାରୁ ଛେନା ଝିଲି ଆଣିକି ଆସିଥିଲା, ମୁଁ ତାକୁ ଖାଇ ନେଇଥିଲି। ସେତିକିବେଳେ ତମ ଆଣ୍ଟି ଦେଖି ନେଇଥିଲେ, ତମକୁ କିଛି କହିଲେ କି?
ହଁ, କହି।
ହଉ ଇତି, ଯାହା ହେଇଗଲା ହେଇଗଲା, ତମେ ଆଉ ମନ ଦୁଃଖ କରନି। ତମେ ଯଦି ସେଠି ମନ ଦୁଃଖରେ ରହିବ, ମୁଁ ଏଠି କଣ ଶାନ୍ତିରେ ଛାତ ପକାଇ ପାରିବି?
ଆରବ, I
କଣ ହେଲା? ତମ ଆଈ ଚାଲିଗଲେ? ଆহ, ବଢିଆ ହେଲା, ସେ ବୁଢୀ ଚାଲି ଯାଇଛି, ଭଲ ହେଇଛି। ଏଥର ଶାନ୍ତିରେ ମୁଁ ତମ ସାଙ୍ଗରେ ଏଥର କଥା ହେଇପାରିବି।
ଆରବ, ମା ବହୁତ ରାଗିଛନ୍ତି ଆଉ ସେ ମୋତେ ରୁମ୍ରେ ବନ୍ଦ କରି। ମୋତେ କାହିଁ ଲାଗୁନି ଆମେ ଆଉ କେବେ ଦେଖା ହେଇପାରିବା।
ତମେ ବ୍ୟସ୍ତ ହୁଅନି ଇତି, ତମ ମାଙ୍କ ସହିତ ମୁଁ କଥା ହେବି। ତମକୁ ଯଦି ଘରେ ତାଲା ପକାଇ ରଖିବେ, ତମେ ତାହେଲେ ଆସିବ ମୋ ପାଖକୁ କେମିତି? ଜାନୁ ତୁମେ ଚମକୁଚ ଗୀତରେ ରିଲ୍ସ ପୁଣି କରିବା କୋଉନ?
ଆମେ ଯଦି ଜାନୁ ତୁମେ ଚମକୁଚ ଗୀତରେ ରିଲ୍ସ ନ କରିବା, ତାହେଲେ ଆମର ଲାଇକ୍ ଫଲୋଇଂ ବଢ଼ିବ କେମିତି?